ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ବିବାଦ ମଧ୍ୟରେ ରେସଲିଂ ଫେଡେରେସନ। କୁସ୍ତି ମହାସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀଙ୍କୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ଅଭିଯୋଗ କରିଛି ଯେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ WFI ଠିକ୍ ପ୍ରକ୍ରିୟା ଅନୁସରଣ ନକରି ଶୀଘ୍ର ଜାତୀୟ ପ୍ରତିଯୋଗିତା ଘୋଷଣା କରି ନିୟମ ଉଲ୍ଲଂଘନ କରିଛି। ଏକ ସରକାରୀ ବିବୃତ୍ତିରେ କ୍ରୀଡ଼ା ମନ୍ତ୍ରଣାଳୟ ପୁରା ଟିମ୍ ସହିତ WFIର ନବନିର୍ବାଚିତ ସଭାପତି ସଞ୍ଜୟ ସିଂଙ୍କୁ ନିଲମ୍ବନ ଘୋଷଣା କରିଥିଲେ। ଜାତୀୟ ପ୍ରତିଯୋଗିତାର ତ୍ୱରିତ ଘୋଷଣାକୁ ଉଲ୍ଲେଖ କରି ବର୍ତ୍ତମାନର ନିୟମାବଳୀ ପାଳନ କରିବାରେ ସଂଗଠନର ବିଫଳତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ମନ୍ତ୍ରଣାଳୟ। ନୂତନ ନିର୍ବାଚିତ ସଂସ୍ଥାର ସଭାପତି ସଞ୍ଜୟ ସିଂ ଡିସେମ୍ବର 21ରେ ଘୋଷଣା କରିଥିଲେ ଯେ ବର୍ଷ ଶେଷ ହେବା ପୂର୍ବରୁ ଜାତୀୟ ପ୍ରତିଯୋଗିତା ଆରମ୍ଭ ହେବ, ଯାହାକୁ କି କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ବେଆଇନ ବୋଲି ବିବେଚନା କରାଯାଇଛି। କୁସ୍ତି ଯୋଦ୍ଧାମାନଙ୍କୁ ପର୍ଯ୍ୟାପ୍ତ ପ୍ରସ୍ତୁତି ସମୟ ଦେବା ପାଇଁ ସର୍ବନିମ୍ନ 15 ଦିନର ବିଜ୍ଞପ୍ତି ଆବଶ୍ୟକ ବୋଲି ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଛି। ନୂତନ ନିୟମ ବିରୁଦ୍ଧରେ ଆସୋସିଏସନ ଆଗାମୀ ଟୁର୍ଣ୍ଣାମେଣ୍ଟ ଏବଂ ଇଭେଣ୍ଟ ଘୋଷଣା କରିଛି ବୋଲି କ୍ରୀଡ଼ା ମନ୍ତ୍ରଣାଳୟ ଏହାର ଆଦେଶରେ ଜଣାଇଛି। ମନ୍ତ୍ରଣାଳୟ ନିର୍ଦ୍ଦେଶରେ କହିଛି ଯେ WFI ଅତିରିକ୍ତ ନିଷ୍ପତ୍ତି ନେବାକୁ ତାକୁ ବାରଣ କରାଯାଇଛି ଏବଂ ରେସଲିଂ ଆସୋସିଏସନ ଦ୍ୱାରା ଆୟୋଜିତ ସମସ୍ତ ଆଗାମୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ନନ୍ଦିନୀ ନଗର ଗୋଣ୍ଡାରେ ଅଣ୍ଡର 15 ଏବଂ ଅଣ୍ଡର 29 ଜାତୀୟ ଚାମ୍ପିଅନସିପ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ସାକ୍ଷୀ ମଲ୍ଲିକ ସମେତ ଅନେକ ମହିଳା କୁସ୍ତିଯୋଦ୍ଧା ଏହା ଉପରେ ପ୍ରଶ୍ନ ଉଠାଇଥିଲେ। କ୍ରୀଡ଼ା ମନ୍ତ୍ରଣାଳୟ ଏହି ଆଦେଶରେ କହିଛନ୍ତି ଯେ ରେସଲିଂ ଆସୋସିଏସନ ବର୍ତ୍ତମାନଠାରୁ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଅଲିମ୍ପିକ ପଦକ ବିଜେତା ସାକ୍ଷୀ ମଲ୍ଲିକଙ୍କର ରେସଲିଂରୁ ସନ୍ନ୍ୟାସ ନେବା ପରେ ଏବଂ ବଜରଙ୍ଗ ପୁନିଆ ନିଜର ପଦ୍ମଶ୍ରୀ ପୁରସ୍କାର ଫେରାଇବାର ନିଷ୍ପତ୍ତି ନେବା ପରେ କ୍ରୀଡ଼ା ମନ୍ତ୍ରଣାଳୟ ଏହି ବଡ଼ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।